ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଦିଲ୍ଲୀରେ ଥିବା ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ। ମୁଁ ଆଗରୁ ଗୋଟିଏ ଭିଡ଼ିଓ ଦେଇଥିଲି, ଆପଣଙ୍କୁ ଦେଖିଥିବେ ସଞ୍ଜ ଆଳତୀ। ଆଜି ମଧ୍ୟ ଆମେ ଆସିଛୁ ଟିକେ ସଞ୍ଜ ସମୟରେ ସଞ୍ଜ ଆଳତୀ ଦେଖିବା ପାଇଁ। ଏଠି ସଞ୍ଜ ଆଳତୀ ଦେଖିଲେ ମନକୁ ଟିକେ ଶାନ୍ତି ଲାଗେ, ସେଥିପାଇଁ ଆମେ ସଞ୍ଜ ସମୟରେ ଆସୁ ଏଠାକୁ। ଏ ଦେଖନ୍ତୁ ମନ୍ଦିର ଉପର ଭାଗର ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି। ଏଠି କାଳିଆ ଦଳନର ଦୃଶ୍ୟ ଦେଖନ୍ତୁ, ଗଜ ଉଦ୍ଧାରଣର ଦୃଶ୍ୟ। ଏଠାରେ ଗୋପୀମାନଙ୍କ ବସ୍ତ୍ର ଚୋରି କରିବାର ଦୃଶ୍ୟ। ଏଠାରେ ଦେଖନ୍ତୁ ରାଧାକୃଷ୍ଣଙ୍କ ଦୃଶ୍ୟ। ମଝି ଭାଗରେ କେତେ ସୁନ୍ଦର ଫୁଲ ଚିତ୍ର କରାଯାଇଛି, ଫ୍ୟାନ୍ ଟଙ୍ଗା ଯାଇଛି। ଇଏ ହେଲା ଆମ ମୁଖ୍ୟ ଦ୍ୱାର, ସିଂହଦ୍ୱାର। ଏଇଠି ଆମେ ପ୍ରବେଶ କରିଥିଲେ ଏଇ ଦ୍ୱାରରେ। ଏଠାରେ ଲେଖାଯାଇଛି ଜଗନ୍ନାଥାଷ୍ଟକମ୍। ଏ ମନ୍ଦିର ସାମ୍ନାରେ ଦୁଇଟା ମୁହାଁମୁହିଁ ଦ୍ୱାର ଅଛି। ଏଠାରେ ଦେଖନ୍ତୁ ଗରୁଡ଼ ସ୍ତମ୍ଭ ଅଛି। ୟାର ଠିକ୍ ସାମ୍ନାକୁ ଆମ ଠାକୁରଙ୍କର ଆସ୍ଥାନ ଅଛି। ବହୁତ ଭକ୍ତ ଏଠାରେ ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଏଠି କ'ଣ କ୍ୟାମେରା ସଜାଯାଉଛି, ସିସି କ୍ୟାମେରା ଲାଗୁଛି, ସେଥିପାଇଁ ସିଡ଼ି ପକେଇକି ଲୋକଟି ସଜାଉଛି। ଏଇ ଦେଖନ୍ତୁ ଆମ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଭବ୍ୟ ପ୍ରତିମା। ଏଠାରେ ଦେଖନ୍ତୁ ମଙ୍ଗଳ ଗୀତମ ଲେଖାଯାଇଛି। ଏଠାରେ ଆମେ ଆଉ କିଛି ଠାକୁରଙ୍କର ଭିନ୍ନ ଅବତାରକୁ ଦେଖିପାରିବା। ମନ୍ଦିରର ପୂଜାରୀ ନନା ଠାକୁରଙ୍କଠୁ ମାଳ ଆଣିକି ଛୁଆମାନଙ୍କୁ ପିନ୍ଧେଇ ଦେଲେ। ଆଉ ମୋ ବାବୁ ଗୋଟେ ପିନ୍ଧିଛି, ଦେଖନ୍ତୁ ସେଲଫି। ସାଙ୍ଗ ପାଇଗଲା ତାର ଗୋଟେ, ତା ସାଙ୍ଗ ସହିତ ଖେଳୁଛି। ଦେଖନ୍ତୁ ଇଏ ମନ୍ଦିର ବେଢ଼ା। ମନ୍ଦିରର ଠିକ୍ ସାମ୍ନାରେ ଛୁଆ ଦୁଇଟା ଖେଳୁଛନ୍ତି। ଇଏ ଗୋଟେ ମୋ ପୁଅ, ଆଉ ଗୋଟେ ଝିଅଟେ ଆସିକି ସାଙ୍ଗ ସହିତ ଖେଳୁଛି। ଆଉ ବାହାରେ ଦୀପ ଲଗାଇବା ପାଇଁ ଷ୍ଟାଣ୍ଡ ଦିଆଯାଇଛି। ଦୀପ ଧୂପ ପ୍ରଥମେ ମନ୍ଦିରରେ ପଶିଲେ ଏଇଠି ଦୀପ ଧୂପ ଲଗେଇବେ, ତାପରେ ମନ୍ଦିର ଭିତରକୁ ଯିବେ। ଇଏ ହେଲା ମନ୍ଦିରର ସିଂହଦ୍ୱାର। ଆମେ ପ୍ରଥମେ ଟିକେ ସନ୍ଧ୍ୟା ପୂର୍ବରୁ ପହଞ୍ଚି ଯାଇଥିଲୁ, ସେଥିପାଇଁ ଆମେ ଅପେକ୍ଷା କରିଛୁ ସଞ୍ଜ ଆଳତୀ ଦେଖିବୁ ଯିବୁ। ସଞ୍ଜ ହେଇନି, ଆଉ ଟିକିଏ ପରେ ସଞ୍ଜ ଆଳତୀ ହେବ। ଆପଣ ବି ମୋ ସହିତ ରୁହନ୍ତୁ, ସଞ୍ଜ ଆଳତୀ ଦେଖିବେ। ଚାଲନ୍ତୁ ମନ୍ଦିର ବୁଲିକି ଦେଖିବା। ଏ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। କେତେ ଭକ୍ତ ଆସିଛନ୍ତି ସଞ୍ଜ ଆଳତୀ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ମନ୍ଦିରର ଠିକ୍ ବାମ ପଟେ ଅଛି ମା ଦୁର୍ଗାଙ୍କ ମନ୍ଦିର, ଡାହାଣ ପଟେ ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର। ମା ଶ୍ରୀ ଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ। ଇଏ ଜୟ ମା ମହାଲକ୍ଷ୍ମୀ କି ଜୟ। ଏ ଦେଖନ୍ତୁ ସିଂହଦ୍ୱାର। ଏଠାରେ ଥିବା ପୂଜାରୀମାନେ, ତଳେ ବିକ୍ରି କରୁଥିବା ଜିନିଷ ବିକୁଥିବା ଲୋକମାନେ ସମସ୍ତେ ଆମ ଓଡ଼ିଆ ଲୋକ। ଏଠି ସମସ୍ତେ ଓଡ଼ିଆରେ କଥା ହୁଅନ୍ତି। ଭାରି ଭଲ ଲାଗେ ନିଜ ଭାଷା ଟିକେ ଶୁଣିଲେ। ଭୋଗ ପ୍ରସାଦ ଆପଣ କେଉଁଠୁ ପାଇପାରିବେ? ମୁଁ ପୂର୍ବରୁ ଭିଡ଼ିଓ ଦେଇଥିଲି ଆପଣଙ୍କୁ ଯେ ଜଗନ୍ନାଥ ମନ୍ଦିର। ଏ କରୋନା ପାଇଁ ରଥ ଟଣା ତ ହେଇପାରିଲାନି, ତ ତଳେ ଥିବା ଠାକୁରଙ୍କର ଆଉ ଗୋଟେ ମନ୍ଦିରକୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ସେଠାକୁ ନିଆଯାଇଥିଲା। ତଳେ ରଖିକି ପୂଜା କରାଯାଉଥିଲା। ଆମେ ଯେତେବେଳେ ଆସିଥିଲୁ ଜଗନ୍ନାଥ ରଥଯାତ୍ରାରୁ ବାହୁଡ଼ା ଯାତ୍ରା ସମୟ ଭିତରେ, ସେ ସମୟରେ ତଳେ ଆଳତୀ ହେଉଥିଲା, ସଞ୍ଜ ଆଳତୀ। ସେ ସମୟର ଭିଡ଼ିଓ ମୁଁ ଦେଇଥିଲି, ଆପଣ ଦେଖିଥିବେ, ଦେଖିନାହାନ୍ତି ଯଦି ଦେଖିନେବେ। ସେଇ ଜାଗାରେ ଠାକୁରଙ୍କର ପ୍ରସାଦ ମିଳୁଛି। ପ୍ରଥମେ ଆପଣ ଯିବେ, ଯାହା ଯାହା କିଣିବାର ଅଛି ଦେଖିନେବେ, ବିଲ୍ କାଟିକି ଆଣିବେ। ଆଉ ସେ ବିଲ୍କୁ ଯେତେ ଦୋକାନୀକୁ ଦେଲେ, ଦୋକାନୀ ପୁଣି ଆପଣଙ୍କୁ ସବୁ ସାମଗ୍ରୀ ଦେବେ। ଏଠାରେ ସବୁ ଜିନିଷ ମିଳୁଛି। ଆପଣ ଚଢ଼େଇବା ପାଇଁ ଚାହିଁବେ ଠାକୁରଙ୍କୁ ବସ୍ତ୍ର, ସେଗୁଡ଼ା ବି ମିଳୁଛି। ଠାକୁରଙ୍କ ପାଇଁ ରସଗୋଲା, ଛେନା ଗଜା, ଫେଣି, ନଡ଼ିଆ, କଦଳୀ, ଧୂପ, ଦୀପ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଏମିତି ସବୁ ଜିନିଷ ମିଳୁଛି ସେଠି। ଠାକୁରଙ୍କର ଯାହା ଦରକାର, ଆପଣଙ୍କର ଯାହା ଦରକାର, ଆପଣ କିଣିପାରିବେ ସେଠାରୁ। ଏଠାରେ ଦେଖନ୍ତୁ, ଠାକୁରଙ୍କର ପହଡ଼ ପଡ଼ିଗଲା, ମନ୍ଦିରର କବାଟ ବନ୍ଦ କରିଦେଲେ। ଆଉ କିଛି ସମୟ ପରେ ସଞ୍ଜ ଆଳତୀ ହେବ। ଏବେ ଧୁନ ଗାଇବେ। ଚାଲନ୍ତୁ ଧୁନ ଗାଇବା ସାଙ୍ଗ ହେଇକି।
ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନ।
ଏବେ ଆଳତି ସରିଗଲା, ଆମେ ପ୍ରସାଦ ଖାଇଲୁ। ବାବୁ ପ୍ରସାଦ ଖାଉଛି, ତାର ସରିନି। ଏବେ ଘରକୁ ଯିବା। ବାଏ ବାଏ କରିଦିଅ ବାବୁ, ବାଏ ବାଏ। କିସି କରିଦିଅ।
କିସି କରିଦେ, କିସି କରିଦେ।
Very good. ଏବେ ତ ସମୟ ହେଇଗଲାଣି, ରାତି ହେଇଗଲାଣି, ଆମେ ଘରକୁ ଯିବା। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କ କମେଣ୍ଟ ଦେଖିଲେ ମୋତେ ଭାରି ଭଲ ଲାଗିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।